ନୂଆପଡ଼ାରେ ନବୀନ କରିଦେଲେ ବଡ଼ ଖେଳ। ନୂଆପଡ଼ାରେ ବିଜେଡିକୁ ଜିତାଇବେ ବର୍ଷା ପ୍ରିୟଦର୍ଶିନୀ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଜିତାଇବା ପାଇଁ ମଇଦାନକୁ ଓହ୍ଲାଇବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ନୂଆପଡ଼ା ରାଜନୀତି ଦିନକୁ ଦିନ ରୋଚକ ହେଉଛି। ନୂଆପଡ଼ାରେ ବିଜେଡି ଗଡ଼କୁ ଗୁଣ୍ଡ କରିବାକୁ ବିଜେପି ବ୍ଲୁ ପ୍ରିଣ୍ଟ କରୁଛି। ଆଉ ଏହାରି ଭିତରେ ବିଜେଡି ତାର ଗଡ଼କୁ ବଞ୍ଚାଇ ରଖିବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ଗେମ୍ କରିଛନ୍ତି। ନୂଆପଡ଼ାରେ ବର୍ଷା ପ୍ରିୟଦର୍ଶିନୀ ମଇଦାନକୁ ଓହ୍ଲାଇଲେ ବିଜେଡି ପିନ୍ଧିବ ବିଜୟ ମୁକୁଟ। ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିପୁଳ ଭୋଟରେ ବିଜୟୀ କରିବେ ନୂଆପଡ଼ାବାସୀ। କାରଣ ବର୍ଷା ପ୍ରିୟଦର୍ଶିନୀଙ୍କ ଲୋକପ୍ରିୟତା ସାରା ରାଜ୍ୟରେ ବେଶ ଅଧିକ ରହିଛି। ଆଉ ବର୍ଷା ପ୍ରିୟଦର୍ଶିନୀ ଯେଉଁ ସ୍ଥାନରେ ଛିଡ଼ା ହୁଅନ୍ତି, ସେଠାରେ ପ୍ରବଳ ଲୋକଙ୍କ ଭିଡ଼ ଜମିଥାଏ। କାରଣ ବର୍ଷାଙ୍କୁ ସମସ୍ତେ ବେଶ ଅଧିକ ଭଲ ପାଆନ୍ତି। ତେଣୁ ନୂଆପଡ଼ା ରାଜନୀତି ଦିନକୁ ଦିନ ଉଷ୍ମ ହେଉଥିବା ବେଳେ ବିଜେଡି ଏହି ଗଡ଼କୁ ବଞ୍ଚାଇ ରଖିବା ପାଇଁ ସବୁ ପ୍ରସ୍ତୁତି ଭାବିଚିନ୍ତି କରୁଛି। ଆଉ ନୂଆପଡ଼ା ରାଜନୀତି ଦିନକୁ ଦିନ ରୋଚକ ମୋଡ଼ ନେଉଥିବା ବେଳେ ନବୀନ ପଟ୍ଟନାୟକ ଏକ ବଡ଼ ଗେମ୍ କରିବାକୁ ଯାଉଛନ୍ତି। ଏମିତିକି ନିଜେ ନବୀନ ପଟ୍ଟନାୟକ ମଧ୍ୟ ନୂଆପଡ଼ାରେ ନିଜେ ଦୁଇ ଦୁଇ ଥର ପ୍ରଚାର ମଇଦାନକୁ ଓହ୍ଲାଇ ସ୍ନେହାଙ୍ଗିନୀଙ୍କ ପାଇଁ ଭୋଟ ମାଗିବେ ବୋଲି ସୂଚନା ଦେଇଛନ୍ତି। ଆଉ ଏହାରି ଭିତରେ ଲୋକେ ଚର୍ଚ୍ଚା କରୁଛନ୍ତି, ସ୍ନେହାଙ୍ଗିନୀକୁ ଜିତାଇବା ପାଇଁ ବିଜେଡି ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇପାରେ। କାରଣ ବର୍ଷା ପ୍ରିୟଦର୍ଶିନୀ ଏବେ ବିଜେଡି ଦଳରେ ଅଛନ୍ତି। ଆଉ ବିଜେଡି ତାଙ୍କୁ 2024 ନିର୍ବାଚନରେ ବଡ଼ଚଣାରୁ ଟିକେଟ ଦେଇଥିଲା। ଯଦିଓ ଏହି ଆସନରେ ବର୍ଷା ପ୍ରିୟଦର୍ଶିନୀ ପରାଜୟ ସାମ୍ନା କରିଥିଲେ, ହେଲେ କିନ୍ତୁ ବର୍ଷାଙ୍କ ଲୋକପ୍ରିୟତା ସାରା ରାଜ୍ୟରେ ବହୁ ମାତ୍ରାରେ ରହିଛି, ଯାହା ବିଜେଡି ବେଶ ଭଲ ଭାବରେ ଜାଣିଛି। ତେଣୁ ନୂଆପଡ଼ାରେ ତିନି ଦଳ ଭିତରେ ହେଭି ଲଢ଼େଇ ହେବାକୁ ଯାଉଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଠାରେ ବଡ଼ ଖେଳ କରିବାକୁ ଯାଉଛନ୍ତି। ଲୋକେ କହୁଛନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କ ଲୋକପ୍ରିୟତା ଦେଖି ବିଜେଡି ବର୍ଷା ପ୍ରିୟଦର୍ଶିନୀଙ୍କୁ ନୂଆପଡ଼ାରେ ପ୍ରଚାର ମଇଦାନକୁ ଓହ୍ଲାଇପାରେ। ଆଉ ବର୍ଷା ନୂଆପଡ଼ାରେ ପ୍ରଚାର ମଇଦାନକୁ ଓହ୍ଲାଇ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିପାରନ୍ତି। ଯଦି ଏହି ଚର୍ଚ୍ଚାରେ ସତ୍ୟତା ଥାଏ, ଯଦି ବିଜେଡିରୁ ବର୍ଷା ପ୍ରିୟଦର୍ଶିନୀ ପ୍ରଚାର ମଇଦାନକୁ ଓହ୍ଲାଇ ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର କରନ୍ତି, ତେବେ ସବୁ ଭୋଟର ବିଜେଡି ଆଡ଼େ ଢଳି ପଡ଼ିବେ ବୋଲି ଏବେ ଚର୍ଚ୍ଚା ହେଉଛି। କିନ୍ତୁ ବାସ୍ତବରେ ଏହି ଚର୍ଚ୍ଚାରେ କେତେ ସତ୍ୟତା ଅଛି, ତାହା କେବଳ ସମୟ କହିବ। ସତରେ ବର୍ଷା ପ୍ରିୟଦର୍ଶିନୀ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ନା ଏହା କେବଳ ଲୋକଙ୍କ ଚର୍ଚ୍ଚା, ତାହା ସମୟ ହିଁ ସ୍ପଷ୍ଟ କରିବ।